ତାମିଲନାଡୁରେ ପଲିଟିକାଲ୍ ଡ୍ରାମା ଶେଷ। ଦୁଇଟି ଦଳର ସମର୍ଥନ ପରେ ଟିଭିକେର ରାସ୍ତା ସଫା। କିନ୍ତୁ ସରକାର ଗଠନ କାହିଁକି ହେଲା ବିଳମ୍ବ? ବିଜୟ କରିଥିଲେ କି ଏହି ଗୋଟିଏ ଭୁଲ? ତାମିଲନାଡୁରେ ଗତ କିଛି ଦିନ ଧରି ଚାଲିଥିବା ପଲିଟିକାଲ ଡ୍ରାମା ବା ରାଜନୈତିକ ନାଟକବାଜି ଶେଷ ହୋଇଛି। ପ୍ରଥମେ ଭିସିକେ ଏବଂ ପରେ ଆଇୟୁଏମ୍ଏଲ୍ ବିନା ସର୍ତ୍ତରେ ସମର୍ଥନ ଦେବା ପରେ ଥାଲାପତି ବିଜୟଙ୍କ ଟିଭିକେର ସରକାର ଗଠନ ରାସ୍ତା ସଫା ହୋଇଛି। 120 ବିଧାୟକଙ୍କ ସହିତ ରାଜ୍ୟରେ ନୂଆ ସରକାର ଗଢ଼ିବାକୁ ଯାଉଛି ବିଜୟଙ୍କ ଦଳ ଟିଭିକେ। ତେବେ ତାମିଲନାଡୁ ରାଜନୀତିରେ ଏଇ କିଛି ଦିନ ଭିତରେ ଯାହା ସବୁ ଘଟିଥିଲା, ତାହା କୌଣସି ଥ୍ରିଲର ଫିଲ୍ମର କାହାଣୀଠାରୁ କମ୍ ଲାଗୁନଥିଲା। ଅଭିନେତାରୁ ରାଜନେତା ହୋଇଥିବା ଥାଲାପତି ବିଜୟଙ୍କ ସରକାର ଗଠନ ରାସ୍ତା କଷ୍ଟକର ମନେ ହେଉଥିଲା। ଟିଭିକେ ମୁଖ୍ୟ ବିଜୟ ଯଦିଓ କ୍ଷମତାର ଦ୍ୱାରଦେଶରେ ଥିଲେ, ତଥାପି ବହୁମତ ପାଇଁ ଆବଶ୍ୟକ 118 ମ୍ୟାଜିକ୍ ନମ୍ବରଠାରୁ ତାଙ୍କ ଦଳ ଦୂରରେ ଥିବା ପରି ଲାଗୁଥିଲା। ତେଣୁ ବିଜୟ ନିଜ ସହଯୋଗୀ ଏବଂ ବିରୋଧୀ ଉଭୟଙ୍କ ପଟୁ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ଏହି ରାଜନୈତିକ ନାଟକ ଭିତରେ ଶାସକ ଦଳରୁ ବିତାଡ଼ିତ ଡିଏମ୍କେ ବିଜୟଙ୍କ ରଣନୀତି ଉପରେ ପ୍ରଶ୍ନ ଉଠାଇବା ସହ କ୍ଷମତା ଦଖଲର ରାସ୍ତା ଘେରିଥିଲା। ଡିଏମ୍କେ କହିଥିଲା ଯେ ବିଜୟଙ୍କ ଗୋଟିଏ ଭୁଲ ତାଙ୍କ ସରକାର ଗଢ଼ିବା ରାସ୍ତାରେ ବାଧା ସୃଷ୍ଟି କଲା। ଦଳର କହିବା ଅନୁସାରେ, ଯଦି ବିଜୟ ରାଜ୍ୟପାଳଙ୍କୁ ଏକାକୀ ଭେଟିଥାନ୍ତେ, ତେବେ ସେମାନଙ୍କୁ ସବୁଠାରୁ ବଡ଼ ଦଳ ଭାବରେ ସରକାର ଗଠନ କରିବାର ସୁଯୋଗ ଦିଆଯାଇପାରିଥାନ୍ତା। କିନ୍ତୁ ବିଜୟ କଂଗ୍ରେସରୁ ସମର୍ଥନ ପତ୍ର ନେଇ ସରକାର ଗଠନ କରିବାକୁ ଦାବି କରିଥିଲେ। ତେଣୁ ରାଜ୍ୟପାଳ ତାଙ୍କଠାରୁ ବହୁମତ ଦାବି କରିଥିଲେ। ଆଉ ଏବେ ଟିଭିକେ ମୁଖ୍ୟ ବହୁମତ ସଂଖ୍ୟା ସହିତ ରାଜ୍ୟପାଳଙ୍କ ପାଖକୁ ଯାଇ ସରକାର ଗଠନ ଦାବି କରିବା ଉଚିତ ବୋଲି ଆକ୍ଷେପ କରିଥିଲା ଡିଏମ୍କେ। ଖାଲି ସେତିକି ନୁହେଁ, ନକଲି ଚିଠି ବିବାଦ ମଧ୍ୟ ତାମିଲନାଡୁ ରାଜନୀତିରେ ଚାଲିଥିବା ଏହି ନାଟକକୁ ଆହୁରି ରୋଚକ କରିଦେଇଥିଲା। ଏଏମ୍ଏମ୍କେର ମୁଖ୍ୟ ଟିଟିଭି ଦିନାକରନ ଟିଭିକେ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିବା ପରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଦିନାକରନ ଦାବି କରିଥିଲେ ଯେ ବିଜୟଙ୍କ ଦଳ ତାଙ୍କ ବିଧାୟକଙ୍କ ସମର୍ଥନର ଏକ ନକଲି ଚିଠି ଦାଖଲ କରିଛି। ତେଣୁ ଏହି ମାମଲାରେ ପୋଲିସ ଏବଂ କୋର୍ଟଙ୍କ ହସ୍ତକ୍ଷେପ ସମ୍ଭାବନା ବଢ଼ିଯାଇଥିଲା। ସେପଟେ ଟିଭିକେ କିନ୍ତୁ ଏହି ଅଭିଯୋଗଗୁଡ଼ିକୁ ଦୃଢ଼ ଭାବରେ ଅସ୍ୱୀକାର କରିଥିଲା ଏବଂ ଏହାକୁ ଦିନାକରନଙ୍କ ଦ୍ୱାରା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଥିଲା। ଏହା ବ୍ୟତୀତ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଖେଳର ଗଣିତରେ ମଧ୍ୟ ଫସିଥିଲେ ଥାଲାପତି ବିଜୟ। ଟିଭିକେ ଯଦିଓ କଂଗ୍ରେସ ଏବଂ ସିପିଏମ୍ର ସମର୍ଥନ ହାସଲ କରିଥିଲା, କିନ୍ତୁ ଏଏମ୍ଏମ୍କେର ସମର୍ଥନ ପ୍ରତ୍ୟାହାର ପରିସ୍ଥିତିକୁ ଜଟିଳ କରିଥିଲା। ଏହାସହ ଆଇୟୁଏମ୍ଏଲ୍ ବା ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ମଧ୍ୟ ପ୍ରଥମରୁ ଡିଏମ୍କେ ମେଣ୍ଟରୁ ଓହରି ଟିଭିକେକୁ ସମର୍ଥନ ଦେବାକୁ ପ୍ରସ୍ତୁତ ନଥିଲା। ତେଣୁ ଏହା ଭିତରେ ସମସ୍ତଙ୍କ ନଜର ଭିସିକେ ଉପରେ ରହିଥିଲା। କିନ୍ତୁ କୁହାଯାଉଥିଲା କି ଭିସିକେ ମୁଖ୍ୟ ଥୋଲ ଥିରୁମାଭାଲଭାନ କୁଆଡ଼େ ଉପମୁଖ୍ୟମନ୍ତ୍ରୀ ପଦ ଦାବି କରିଥିଲେ, ଯେତେବେଳେ କି ଟିଭିକେ ମନ୍ତ୍ରୀ ପଦରୁ ଅଧିକ ଦେବା ପାଇଁ ପ୍ରସ୍ତୁତ ନଥିଲା। ତେଣୁ ଏସବୁ ଭିତରେ ବିଜୟଙ୍କ ସରକାର ଗଢ଼ିବା ରାସ୍ତା ପରିଷ୍କାର ହୋଇପାରୁନଥିଲା। ହେଲେ ଶେଷରେ ଭିସିକେ ଏବଂ ଆଇୟୁଏମ୍ଏଲ୍ ନିଃସର୍ତ୍ତ ସମର୍ଥନ ଦେବା ପରେ ତାମିଲନାଡୁରେ ଥାଲାପତି ବିଜୟଙ୍କ ଟିଭିକେର ସରକାର ଗଢ଼ିବା ନିଶ୍ଚିତ ହୋଇଛି। Bureau report, Argus digital.